ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଏସ୍ସିବିରେ ନଚାଇବା ଭିଡିଓ ଭାଇରାଲ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ପକ୍ଷ ରଖିବାକୁ ନୋଟିସ୍। ସମାଜସେବୀ ମମତା ବେହେରା ଏବଂ ପ୍ରଶାସନ ପକ୍ଷରୁ ନିଯୁକ୍ତ ଆଟେଣ୍ଡାଣ୍ଟ ରାଜୀବ ହିଆଲଙ୍କୁ ଆଜି ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ। ଆଜି ଦିନ 10ଟା ସୁଦ୍ଧା ପକ୍ଷ ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ଜାରି କରିଛନ୍ତି ଜୟପୁର ଉପଜିଲ୍ଲାପାଳ ଦେବବର ପ୍ରଧାନ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ତଥାକଥିତ ସମାଜସେବୀ ମମତା ବେହେରାଙ୍କ ନୃତ୍ୟ ଭିଡିଓ ଭାଇରାଲକୁ ନେଇ ତୁମ୍ବି ତୋଫାନ ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ ଏବଂ ଭୂମିଆ ସମାଜ ପକ୍ଷରୁ ଏହାକୁ ନେଇ ଅଭିଯୋଗ କରାଯାଇଥିଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। 20 ଦିନ ତଳେ ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ଅବସ୍ଥାରେ ଅସୁସ୍ଥ ହୋଇ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଗୁରୁତର ହେବାରୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ।
ସବ୍ କଲେକ୍ଟର ଅଫିସ ତରଫରୁ, ପ୍ରଶାସନ ତରଫରୁ ମତେ ଗୋଟେ ନୋଟିସ ପଠା ହେଇଛି 10ଟା AM ରେ। ସାର୍, ମତେ ସବ୍ କଲେକ୍ଟର ଅଫିସ ଯିବା ପାଇଁ ପଡିବ। ମାନେ ଯୋଉ ନାଚ ଭିଡିଓ ଭାଇରାଲ ହେଲା ନାହିଁ, ସେଇ ବିଷୟରେ ଅନେକ ଲୋକ ବିରୋଧ କରୁଥିବାରୁ ଆସନ୍ତାକାଲି ଜୟପୁର ସେ ଅଫିସରେ ଡାକିଛନ୍ତି, ସବ୍ କଲେକ୍ଟର ଅଫିସରେ ଡାକିଛନ୍ତି କି କିଛି ତଥ୍ୟ ରଖିବା ପାଇଁ। ଅନେକ ଜାଗାରେ ଅନେକ ସମାଜ ତରଫରୁ ବିରୋଧ କରୁଛନ୍ତି, ସେଥିପାଇଁ ମତେ ଗୋଟେ ନୋଟିସ କରାହେଇଛି ସବ୍ କଲେକ୍ଟର ଅଫିସ ତରଫରୁ। ମୁଁ ମୋର ତଥ୍ୟ ରଖିବା ପାଇଁ ଚାହେଁ ସାର୍, ଆଉ ରଖିବି।